ହେଲାଣି, ନୋଟିଫିକେସନ୍ ବାହାରିଲାଣି, କିନ୍ତୁ ଏକ୍ଜାମ୍ ଠିକ୍ସେ ହେଇପାରୁନି। ନା ଏକ୍ଜାମ୍ ହେଉଛି ନା ଏମିତି କିଛି ଡେଟ୍। ଏଠି ସେମାନେ ଯିଏ କଣ୍ଡକ୍ଟ କରୁଛନ୍ତି ସେମାନଙ୍କର ଭୁଲ ହେଇନି ଆଉ। ହଁ, ଜଣା ହେଇଛି। ଦୁଇଥର ହେଲାଣି ଏମିତି, ଦୁଇ ତିନି ଥର ହେଲାଣି। ପିଲା ଆଉ ଗୋଟେ ବର୍ଷ ଆଉ ସବୁ ଏକ୍ଜାମ୍ ଏମିତି ବି କ୍ୟାନସଲ୍ ହେଇ ଚାଲିଛି। ଆମେ ଭାବିଥିଲୁ ଏଇ ଏକ୍ଜାମ୍ଟା OSSC କେବେ ଏମିତି କରେନି, ଭାବିଥିଲୁ ଜଲ୍ଦି ଏକ୍ଜାମ୍ ହେଇଯିବ। ଏଇଟା ହେଇଗଲେ ଗୋଟେ ଆଶା ଥିଲା, ହଁ ପୋଷ୍ଟିଂ ହେଇଯିବ କି ଜବ୍ ହେଇଯିବ, ଯାହା ବି ଗୋଟେ ଥିଲା। ଏଇଟା ବି ଠିକ୍ସେ ହଉନି ଆଜି ଯାଏଁ। ଏମିତି ପଢ଼ାପଢ଼ି ଛାଡ଼ିକି ଆମେ ଏମିତି ଆସୁଥିବୁ, ଆଉ କ'ଣ କରିବୁ? ଆଉ ନହେଲେ ନୋଟିଫିକେସନ୍ କିଛି ବାହାରିଲେ ପକେଇବୁନି, ଆଉ ଆପ୍ଲାଏ ହିଁ କରିବୁନି କିଛି। ଆଉ କାହିଁ କରିବୁ? କରିକି ଏମିତି ଯଦି ଖାଲି ଆସି ବସିବୁ, କ'ଣ ପାଇଁ ଆଉ ଆପ୍ଲାଏ କରିବୁ? ହଁ, ଆଉ କ'ଣ? ଆଉ ଏମିତି ତ ବେକାର, ସେମିତି ବେକାର ରହିବୁ, ଆଉ କ'ଣ କରିବୁ? ଆଉ ୱାନ୍ ଇୟର୍ ହେଲାଣି, କିଛି ବି ଆସୁନି, କିଛି ହଉନି ଏକ୍ଜାମ୍। ଗୋଟେ ଡେଟ୍ ଫିକ୍ସ ହୁଅନ୍ତା, ହଁ ଏବେ ହବ କି କେବେ ହବ ଗୋଟେ ହୁଅନ୍ତା, ପିଲା କେହି ନ ଆସି ପାଠ ପଢ଼ନ୍ତେ କି କ'ଣ କରନ୍ତେ। ସେମିତି ବି କିଛି ହଉନି।
ସାର୍, ମୁଁ OSSC ASO aspirant, CGL specialist ଯେଉଁ ଏକ୍ଜାମଟା କଣ୍ଡକ୍ଟ ହୁଏ, ଏକ୍ଜାମଟା ଗୋଟେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ତାର ପ୍ରି ହେଇନି। ଆମେ ଯୋଉ ଥର ଆସୁଛୁ ସାର୍ଙ୍କ ପାଖକୁ, ସେ ଚେୟାରମ୍ୟାନଙ୍କ ପାଖକୁ, ସେମାନେ ଖାଲି କହୁଛନ୍ତି, ଡେଟ୍ ଦେଇ ଦେଉଛନ୍ତି, ଏଇ ଡେଟ୍ ଭିତରେ। ଗୋଟେ ଡିପ୍ଲୋମାଟିକ୍ ଆନ୍ସର ଦଉଛନ୍ତି, ପରଫେକ୍ଟ ଆନ୍ସର ଦଉନାହାନ୍ତି। ଏଇ ଡେଟ୍ରେ ହବ, ଏଇ ଭିତରେ ଆମେ କରିଦେବୁ, କିମ୍ବା 10 ଦିନ ଆଗକୁ ଯାଇପାରେ, 10 ଦିନ ପଛକୁ ଯାଇପାରେ, ଏମିତି ଖାଲି ଡେଟ୍ ପରେ ଡେଟ୍ ଗଳେଇ ଚାଲିଛନ୍ତି। ଆମେ ଆଉ କେବେ କେତେ ଆମେ ଏମିତି ପ୍ରୋଟେଷ୍ଟ କରିବୁ କହୁନାହାନ୍ତି? ତାଙ୍କର ତ୍ରୁଟି ଯୋଗୁଁ ଆମେ ହଇରାଣ ହଉଛୁ। ସେମାନେ ସବୁ ନୋଟିଫିକେସନରେ ଆମ୍ବିଗୁଇଟି ରଖିଦଉଛନ୍ତି, କ୍ଲିୟର କରିକି ନୋଟିଫିକେସନ ଦଉନାହାନ୍ତି। ତାହେଲେ ସେମାନେ ଏଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଏଫିସିଏଣ୍ଟ ନୁହନ୍ତି ଚେୟାରମ୍ୟାନ୍ ସାର୍, ତାଙ୍କ ଷ୍ଟାଫ୍ ଦଳ ସବୁ। ତାଙ୍କ ପାଇଁ ଆମେ ହଇରାଣ ହଉଛୁ, ସବୁବେଳେ ପ୍ରୋଟେଷ୍ଟ କରୁଛୁ। ଆମେ କାହିଁ ପ୍ରୋଟେଷ୍ଟ କରିବୁ? ଆମେ ପଢିବା ପିଲା, ଆମେ ରାଜରାସ୍ତାରେ କାହିଁ ବୁଲିବୁ? ଆଉ କେତେ ଦିନ? ଆମେ ସାର୍ 2 ଥର ଆସିଲୁଣି, 2 ଥର ଆସିଲୁଣି। ଆଉ ମାନେ ବର୍ଷେ ବର୍ଷେ ତ ସାର୍ ଗଲାଣି ନା, ନୋଟିଫିକେସନ ଡେଟ୍ ବର୍ଷେ ହେଇସାରିଲାଣି, ଏପର୍ଯ୍ୟନ୍ତ ନୋଟିଫିକେସନ ମାନେ ଆଗକୁ ସାର୍ କ'ଣ କରିବୁ? ଏମିତି ତ ଗୋଟେ ଆସିଛୁ ଭରସା ନେଇକି, ସାର୍ ଏମିତି କହିଦେଉଛନ୍ତି ଏଇ ଡେଟ୍ରେ ହବ, ସେଇ ଡେଟ୍ରେ ହବ, ଆମେ ପଳଉଛୁ। ଆଉ କ'ଣ ଆମେ କରିପାରିବୁ ସାର୍ କହୁନାହାନ୍ତି? ଆପଣଙ୍କ ତ୍ରୁଟି ଯୋଗୁଁ ଆମେ କାହିଁ ହଇରାଣ ହବୁ? ଆପଣ ଯଦି ନୋଟିଫିକେସନରେ କ୍ଲିଅର ଲେଖିଥାନ୍ତେ ଏଇ ଏଇ ପିଲା ଏକ୍ଜାମ ଦେଇପାରିବେ, ଏଇ ଏକ୍ଜାମ ପିଲା ଦେଇପାରିବେନି, ସେମିତି କିଛି ଲେଖିନାହାନ୍ତି। ସବୁ ନୋଟିଫିକେସନରେ ଆମ୍ବିଗୁଇଟି ରଖିଦଉଛନ୍ତି। କିଛିଟା ତ୍ରୁଟି ଯୋଗୁଁ ସେଇଟାରେ କିଏ ମାନେ ଥାର୍ଡ ପାର୍ଟି ପିଲା ଯିଏ ମାନେ ପାଠ ପଢ଼ାରେ ଯାହାର କୌଣସି ସମ୍ପର୍କ ନାହିଁ, ସେମାନେ ଫାଇଦା ଉଠାଉଛନ୍ତି କେସ୍ ମେସ୍ କରିକି। ଆମେ ତାଙ୍କ ପାଇଁ ହଇରାଣ ହଉଛୁ। ଆଉ କେତେ ଦିନ ଆମେ ଏମିତି ଆସିବୁ କହୁନାହାନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।